ତ ଆମେ କିଛି ଦିନ ତଳେ ଯାଇଥିଲୁ ଜଟଣୀରେ ଥିବା ଚୁଡ଼ାଖିଆ ସୋମନାଥ ଦେବଙ୍କ ମନ୍ଦିରକୁ। ତ ସେଠି ବାବାଙ୍କ ଦର୍ଶନ ସାରିବା ପରେ ଆମେ ମନ୍ଦିର ପରିକ୍ରମା କରିବାକୁ ବାହାରିଲୁ। ମନ୍ଦିର ପରିକ୍ରମା କରିବା ସମୟରେ ମୋତେ ମୋର ନଜର ପଡ଼ିଲା ଭାଇଙ୍କ ଉପରେ। ତ ଭାଇ କିଛି ବ୍ୟାଗ୍ସ ରଖିକି ତା ଦେହରେ ବହି ପୂରେଇକି ଏଠି ସେ ଟାଙ୍ଗିକି ଫଟୋ କ୍ଲିକ୍ କରିବାରେ ଲାଗିଥିଲେ। ତ ତାପରେ ମୋର ନଜର ପଡ଼ିଲା ଏଇ ବ୍ୟାଗ୍ ମାନଙ୍କ ଉପରେ। ତ ଭାଇଙ୍କୁ ମୁଁ ପଚାରିବାକୁ ଲାଗିଲି ଆଣ୍ଡ ଭାଇଙ୍କଠୁ ପରମିସନ୍ ଆଣିକି ମୁଁ ବ୍ୟାଗ୍ ଦେଖିବାକୁ ଲାଗିଲି। ଆଣ୍ଡ ବ୍ୟାଗ୍ ଗୁଡ଼ିକ କେତେ ସୁନ୍ଦର ହେଇଛି, କେତେ ମାନେ କ୍ୱାଲିଟି ବହୁତ ହି ବଢ଼ିଆ, ତା ସହିତ ଏତେ ସୁନ୍ଦର ସୁନ୍ଦର ଆର୍ଟ। ତ ମୁଁ ଭାଇଙ୍କୁ ପଚାରିବାକୁ ଲାଗିଲି, ତ ଭାଇ କହିଲେ ସେ ନିଜେ ଜଣେ ଆର୍ଟ ଷ୍ଟୁଡେଣ୍ଟ ଆଣ୍ଡ ଏସବୁ ତାଙ୍କର ନିଜ କ୍ରିଏଟିଭିଟି, ନିଜେ ହିଁ ସବୁ କରିଛନ୍ତି। ଆଣ୍ଡ ସେ ନିଜର ଗୋଟେ ବ୍ରାଣ୍ଡ କରିବାକୁ ଚାହୁଁଛନ୍ତି। ଏବେ ସେ କୋଲାବରେଟ୍ କରିବେ ଶାଶ୍ୱତ ଯୋଶୀ ସାର୍ଙ୍କ ସହିତ, ସେଥିପାଇଁ ସବୁ ଫଟୋ କ୍ଲିକ୍ରେ ସେ ଲାଗିଛନ୍ତି। ତ ମୋତେ ବହୁତ ଖୁସି ଲାଗିଲା, କାରଣ ବହୁତ ସୁନ୍ଦର ଥିଲା ବ୍ୟାଗ୍ ଗୁଡ଼ିକ, ବହୁତ ହି କ୍ୱାଲିଟି ବି ବହୁତ ହି ଭଲ ଥିଲା। ତ ଏସବୁ ଦେଖିକି ମୁଁ ନା ବହୁତ ହି ଖୁସି ହେଇଗଲି। ଆଣ୍ଡ ଆଉ ଗୋଟେ କଥା ମୋତେ ଜଣାପଡ଼ିଲା କି ଭାଇ ହେଉଛନ୍ତି ଜଙ୍କିଆର। ତ ଜଙ୍କିଆ ହେଉଛି ମୋ ମାମୁଁ ଘର ପାଖାପାଖି ଗାଁ। ତ ମୋତେ ବହୁତ ଖୁସି ଲାଗିଲା। ତ ଯଦି କି ଜଙ୍କିଆ ଲୋକ ଅଛନ୍ତି, ନିହାତି ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି।